ଏଭଳି ଘଟଣା ନା କେବେ ଶୁଣିଥିବେ, ନା କେବେ ବି ଶୁଣିବାକୁ ଚାହିଁବେ। ହାତ ଗୋଡ଼ ଥରିବ ଯେବେ ଆପଣ ଜାଣିବେ ଆମ ସମାଜରେ ଏଭଳି ଲୋକ ବି ଅଛନ୍ତି। ଛାତି ଥରି ଉଠିବ ଶୁଣିଲା କ୍ଷଣି ଯେ ମା କୋଳରୁ 20 ଦିନର ଶିଶୁକୁ ଘୋଷାଡ଼ି ନେଇ ମାରିଦେଲା ଜନ୍ମଦାତା, ଯାହାକୁ ବାପା କହିବାକୁ ବି ଲଜ୍ଜା ଲାଗୁଛି। ଯେଉଁ ବାପା ଘୃଣାର ପାତ୍ର, ଅମଣିଷ, ପିଶାଚ, ରାକ୍ଷସ, ଯାହା କହିଲେ ବି ଆଜି କମ୍ ପଡ଼ିବ। ଇଚ୍ଛା ହେବ ଏଭଳି ଲୋକଙ୍କୁ ବିଚ୍ ରାସ୍ତାରେ ପିଟି ପିଟି ମାରିଦେବାକୁ, ଯେବେ ଆପଣ ଜାଣିବେ ପୁରା କାହାଣୀ। ନିଜ ନବଜାତ ଶିଶୁକୁ କେମିତି ତଣ୍ଟି ଚିପି ମାରିଲା ଏଇ ପୁତ୍ରହନ୍ତା, ପୋଲିସ ଆଗରେ ବଖାଣିଛି ନିଜ କଳା କାହାଣୀ। ବାପା ହୋଇ ଭୁଲିଗଲା ସନ୍ତାନ ପ୍ରତି ଲୋଭ ମୋହ। କଂସ ଯେଭଳି ଦେବକୀ କୋଳରୁ ଟାଣି ନେଇ ପିଲା ମାରୁଥିଲା, ଠିକ୍ ସେହିଭଳି ରାକ୍ଷସ ପାଲଟିଗଲା ଏଇ ନୃଶଂସ ବାପା। ଶେଷରେ ଗିରଫ ହୋଇଛି ପୁତ୍ରହନ୍ତା ଏଇ ବାପା। ନିଜ ନବଜାତ ଶିଶୁପୁତ୍ରକୁ ମା କୋଳରୁ ଛଡ଼ାଇ ନେଇ 3 ଦିନ ପୂର୍ବରୁ କେଉଁଆଡ଼େ ଫେରାର ହୋଇଯାଇଥିଲା। ତଥାପି ମା ଆଶା ରଖିଥିଲା, ସ୍ୱାମୀ ବି ଫେରିବ, ପୁତ୍ର ବି ଫେରିବ। ଏହି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତର ବାଘଟଙ୍ଗାରୀ ଗ୍ରାମରେ। ବାଘଟାଙ୍ଗରୀ ଗ୍ରାମର ବାସୁଦେବ ଜାନି ସେହି ଗାଁର କମାଇ ପୂଜାରୀଙ୍କୁ ପ୍ରେମ କରୁଥିଲେ। ଶାରୀରିକ ସମ୍ପର୍କ ରଖିବା ପରେ କମାଇ ଦିନେ ଗର୍ଭବତୀ ହେଲେ। ପରେ ଗାଁରେ ସମାଜ ବସି ଦୁହିଁଙ୍କୁ ବାହା କରିଦେବାକୁ ନିଷ୍ପତ୍ତି ହୋଇଥିଲା। ବାହାଘର ବି ହେଲା। ବାହାଘର ପରେ ଗତ ଜୁନ୍ ମାସ 10 ତାରିଖରେ କମାଇ ଏକ ସୁନ୍ଦର ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ତାପରେ ବାସୁଦେବ ଓ କମାଇଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଆଉ ସେହି ଝଗଡ଼ାରେ ବଳି ପଡ଼ିଗଲା ଏଇ କଅଁଳ ଜୀବନ। ଯିବାବେଳେ ଯେମିତି କୁଆଁ କୁଆଁ ହୋଇ କହିଗଲା, ଏଭଳି ସ୍ୱାର୍ଥପର ପ୍ରେମ ବନ୍ଦ କର। ଗତ 29 ତାରିଖରେ ରାତି ପ୍ରାୟ 7ଟା ବେଳେ ବାସୁଦେବ ନିଜ ପତ୍ନୀଙ୍କ କୋଳରୁ ମାତ୍ର 20 ଦିନର କଅଁଳ ଶିଶୁପୁତ୍ରକୁ ଛଡ଼ାଇ ନେଇ କେଉଁଆଡ଼େ ଫେରାର ହୋଇଯାଇଥିଲା। ରାତି ତମାମ କମାଇ ସ୍ୱାମୀକୁ ଅପେକ୍ଷା କରିଥିଲେ ସୁଦ୍ଧା ସ୍ୱାମୀ ଆଉ ଘରକୁ ଫେରିଲେ ନାହିଁ। ପରେ ନିରାଶ ହୋଇ ଜୁନ୍ 30 ତାରିଖରେ ଝରିଗାଁ ଥାନାରେ ଏତଲା ଦେଇଥିଲେ କମାଇ। ଏହାପରେ ଝରିଗାଁ ଥାନା ଅଧିକାରୀ ଉଭୟ ବାସୁଦେବ ଓ ଶିଶୁପୁତ୍ରକୁ ଖୋଜାଖୋଜି କଲେ। ଶେଷରେ ବାସୁଦେବକୁ ଖୋଜି ପାଇଲେ ପୋଲିସ, କିନ୍ତୁ ଏକା ବାସୁଦେବକୁ। ନବଜାତ ଶିଶୁପୁତ୍ର ବିଷୟରେ ପଚରାଉଚରା କଲେ ଆଉ ପୁତ୍ରହନ୍ତା ମାନିଲା ଯେ ସେ ପୁଅର ତଣ୍ଟି ଚିପି ତାକୁ ମାରିଦେଇଛି। ଏହାପରେ ନିକଟସ୍ଥ ଏକ କେନାଲରେ ଫୋପାଡ଼ି ଦେଇଥିଲା ତାର ମୃତଦେହ। ଝରିଗାଁ ପୋଲିସ ତାକୁ ସାଙ୍ଗରେ ନେଇ ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କରିବା ସହ ପୁତ୍ରହନ୍ତା ଏଇ ବାପା ବାସୁଦେବକୁ ଗିରଫ କରିଛି। ଏବେ କିନ୍ତୁ କମାଇର ଦୁଇ ପଟୁ କ୍ଷତି। ପୁଅ ଚାଲିଗଲା ଆରପାରିକୁ, ଆଉ ସ୍ୱାମୀ ଚାଲିଯିବ ଜେଲକୁ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।